ଆଇଟମ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ପୋଟଳକୁ ପ୍ରଥମେ ଧୋଇକି ଦେଖନ୍ତୁ କାଟିକି ମଝିରୁ ଟିକେ ଟିକେ ମଝିରୁ କାଟି ଦେଇଛି। ଦେଖନ୍ତୁ, କାଟିକି ସବୁ ସୋରିଷ ତେଲରେ ଭାଜୁଛି। ଆପଣ ଚାହିଁଲେ ଏଇଟା ରିଫାଇନ୍ ତେଲରେ ବି ଭାଜିପାରିବେ, ମୁଁ କିନ୍ତୁ ସୋରିଷ ତେଲରେ ଭାଜୁଛି। ବର୍ତ୍ତମାନ ସେଥିରେ କିଛି ଲୁଣ ଦେଲି ଆଉ ଜଷ୍ଟ ଟିକେ ହଳଦୀ, କାହିଁକିନା କୌଣସି ତରକାରୀ ବିନା ହଳଦୀରେ ହୁଏନି ବୋଲି ମୁଁ ଏଇଟା ହଳଦୀ ଦେଇଛି, ନହେଲେ ନାହିଁ ଏଇଟା ବିନା ହଳଦୀରେ କଲେ ବି ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଏଟାକୁ ଘାଣ୍ଟି ଦେବା ଭଲକି। ଘାଣ୍ଟି ଦେଇକି ଏଇଟା 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଲାଲ ହେଇଗଲା। ବର୍ତ୍ତମାନ ଏଟାକୁ ବାହାର କରିଦେବା। ଦେଖନ୍ତୁ, ଦୁଇ ପଟ ଯାକ ଲାଲ ହେଇଗଲାଣି। ବର୍ତ୍ତମାନ ଏଟାକୁ ବାହାର କରିଦେବା। ସେଇ ପୋଟଳ ଛଣା ତେଲରେ ବର୍ତ୍ତମାନ କିଛି ସୋରିଷ ଦେଲି, କିଛି ଭୁସୁଙ୍ଗା ପତ୍ର, ଏଟାକୁ ଟିକେ ଲାଲ କରିଦେବା। ବର୍ତ୍ତମାନ ସେଥିରେ ଦେଖନ୍ତୁ ରଖିଛି କରିକି, ଏଟା ହେଲା ଧଳା ସୋରିଷ ଆଉ ଜଷ୍ଟ ଟିକେ ଜିରା ବାଟିଛି, ସେଟାକୁ ପକେଇଦେବା। ବର୍ତ୍ତମାନ ପକେଇ ଦେଇଛି। ବର୍ତ୍ତମାନ ଏଥିରେ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, ଅଳ୍ପ ଲୁଣ ପକେଇଲି, କାହିଁକିନା ପୋଟଳରେ କିଛି ଲୁଣ ପଡ଼ିଥିଲା, ତ ସ୍ୱାଦ ଅନୁସାରେ ଲୁଣ ପକେଇବେ। ବର୍ତ୍ତମାନ ତାକୁ ଘାଣ୍ଟି ଦେଲି। ସୋରିଷ ମସଲା ବେଶୀ ବାଟିଲେ ସେଟା ରାଇଆ ଲାଗେ, ତ ଅଳ୍ପ କଷିକିନା ସେଟାକୁ ପୋଟଳ ପକେଇଦେବା ସେଥିରେ। ମୁଁ ସେଥିରେ ଚିନି ଗୋଟେ ଚାମଚ ପକେଇଦେଲି। ଏଇଟା ଖଟା ମିଠା ଲାଗେ, ତ ଟିକେ ମିଠା ମିଠା ହେଲେ ବି ଭଲ ଲାଗେ, ସେଥିପାଇଁ ମୁଁ ଚିନି ବି ପକେଇ ଦେଇଛି। ସେଥିରେ କିଛି ବିଲାତି ପକେଇଦେଲି। ବର୍ତ୍ତମାନ ୟାକୁ ଭଲକି କଷିବା ବିଲାତିଟା ସିଝିବା ପର୍ଯ୍ୟନ୍ତ। ସେଥିରେ 2ଟା କଞ୍ଚା ଲଙ୍କା ପକେଇଦେଲି। ବଢ଼ିଆ ଟେଷ୍ଟ ଲାଗେ, କଞ୍ଚା ଲଙ୍କାର ଗୋଟେ ବାସ୍ନା ବି ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ଅଳ୍ପ ଆପଣ ଲଙ୍କା ଗୁଣ୍ଡ କିନ୍ତୁ ଦେଇଥିବେ, କାହିଁକିନା କଞ୍ଚା ଲଙ୍କା ଯେହେତୁ ପଡ଼ିଲା, ଏଇଟା ଟିକେ ରାଗ ରାଗ ଲାଗିବ। ଏଇଟା ଖଟା ମିଠା ରାଗ ସବୁ ଲାଗିବ। ମିଠା ବି ନିହାତି ପକାନ୍ତୁ, କାହିଁକିନା ୟାର ଗୋଟେ ଟେଷ୍ଟ ହିଁ ଅଲଗା। ତ ବର୍ତ୍ତମାନ ଏଟାକୁ ଆଉ ଟିକେ କଷିଦେବା। ତ ଦେଖିପାରୁଥିବେ, ଏଇଟା କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ପୋଟଳ ପକେଇଦେବା। ଏଟାକୁ ଭଲକି କଷିବା। ଏଇଟା ଆପଣ ଚାହିଁଲେ ଯେଉଁ କଳା ସୋରିଷରେ ବି କରିପାରିବେ, କିନ୍ତୁ କଳା ସୋରିଷରେ କଲେ ଗୋଟେ ଗ୍ୟାସ୍ ଟାଇପ୍ର ହୁଏ, ସେଥିପାଇଁ ମୁଁ ଧଳା ସୋରିଷରେ କରିଛି। ଆଉ ଦେଖିବାକୁ ବି ଧଳା ସୋରିଷଟା ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଭଲ ଲାଗେ, ତ ମୁଁ ସେଥିପାଇଁ ଧଳା ସୋରିଷରେ କରିଛି। ଏଟାକୁ ଭଲକି କଷିଦେବା ଆଉ ଟିକେ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ କଷି ହେଇଗଲାଣି। ରଙ୍ଗଟା କେତେ ସୁନ୍ଦର ଆସିଛି ଦେଖନ୍ତୁ, ଗ୍ରୀନ୍, ପିଙ୍କ, ରେଡ଼୍ ସବୁ ଆସିଛି। ତ ଏଥିରେ ବର୍ତ୍ତମାନ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେବା, ଏଇଟା ମାଖା ମାଖା ହିଁ ହେବ। ଅଳ୍ପ ପାଣି ଦେଇଦେବା। ଜଷ୍ଟ ପୋଟଳଟା ସିଝି ଯାଇଛି, ହାଫ୍ ସିଝି ଯାଇଛି, ଆଉ ହାଫ୍ ବଏଲ୍ ହେଇଯିବ। ତ ଏଟାକୁ ବର୍ତ୍ତମାନ ଭଲକି ଘାଣ୍ଟିକି ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ବର୍ତ୍ତମାନ ଦେଖିବା ଏଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଟା ଏଇଭଳିଆ ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିବ। ଆପଣ ଚାହିଁଲେ ଏଥିରେ ଗୋଟେ ଆମ୍ବୁଲ ବି ପକେଇ ପାରିବେ ତାର ଟେଷ୍ଟ ବଢ଼ିବା ପାଇଁ, କିନ୍ତୁ ମୁଁ ଯେହେତୁ ବିଲାତି ପକେଇଛି, ତ ମୁଁ ଆମ୍ବୁଲ ପକେଇନି। ତ ଏଟାକୁ ବର୍ତ୍ତମାନ ବାହାର କରିଦେବା। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେଲି ବାସ୍ନା ପାଇଁ। ଘାଣ୍ଟିକି ବର୍ତ୍ତମାନ ଏକୁ ବାହାର କରିଦେବା। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର ନୂଆ ଆଇଟମ୍ ଗୋଟେ ପୋଟଳର ପୋଟଳ ଚଟପଟା। ତ ନିହାତି ଥରେ ଘରେ ବନେଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ନିହାତି ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ।